ଏମିତି ଗୋଟେ ବ୍ରାଣ୍ଡ ଯୋଉଠି ବହୁତ ୟୁନିକ୍ କଲେକ୍ସନ୍ ସେମାନେ ରଖନ୍ତି। ଆଉ ଏବେ ସଡନଲି ପ୍ରାଇସ୍ କମିଛି, ତା ସହିତ ମାଲାବାର ଦେଉଛି 30% ଅଫ୍ ସବୁ ମେକିଂ ଚାର୍ଜେସ୍ ଉପରେ, ଜେମଷ୍ଟୋନ୍ ଉପରେ, ଖାସ କରି ଜେମଷ୍ଟୋନ୍ ଫେଷ୍ଟିଭାଲ ଚାଲିଛି ସେଥିପାଇଁ। ତ ମାର୍ଚ୍ଚ 8 ପର୍ଯ୍ୟନ୍ତ ଏହାର ଭ୍ୟାଲିଡିଟି ଅଛି। ଆଉ ବହୁତ ୟୁନିକ୍ କଲେକ୍ସନ୍ ସବୁ ବାହାରୁ ବି ସେମାନେ ମଗେଇଛନ୍ତି। ତ ମୋତେ ତ ବହୁତ ଭଲ ଲାଗୁଛି। ଆପଣ ବି ଦେଖିପାରନ୍ତି ମୁଁ କେତେ ସୁନ୍ଦର ସୁନ୍ଦର ଜୁଏଲାରୀ ସବୁ ପିନ୍ଧିଛି। ତ ମୁଁ ତ ସଜେଷ୍ଟ କରିବି କି ମାଲାବାର ହିଁ ଆସନ୍ତୁ, ବହୁତ ୟୁନିକ୍ ଡିଜାଇନ୍ ପାଇବେ, ଓଭିୟସଲି ପସନ୍ଦ ଆସିବ ସମସ୍ତଙ୍କୁ।
ଆପଣଙ୍କୁ କିଛି ଆଣ୍ଟିକ୍ ୟୁନିକ୍ କଲେକ୍ସନ?
ହଁ, ମୋତେ ତ ବହୁତ ଚଏସ୍। ମୁଁ ମୋର ରିସେଣ୍ଟଲି ମ୍ୟାରେଜ୍ ହେଇଛି, ମୋର ସବୁ କିଛି କଲେକ୍ସନ୍ ମୁଁ ମାଲାବାରରୁ ହିଁ ନେଇଛି। ମୋତେ ବହୁତ ୟୁନିକ୍ ଲାଗେ ଆଜ୍ କମ୍ପେୟାର ଅଦର ବ୍ରାଣ୍ଡସ୍। ମୋତେ ମାଲାବାର ବହୁତ ୟୁନିକ୍ ଡେ ୱାନ୍ରୁ ହିଁ ଲାଗେ ଆଉ ଆଗକୁ ବି ମୁଁ ମାଲାବାରରୁ ହିଁ ସର୍ଚ୍ଚ କରେ। ମୁଁ ଏଠି not only model, ମୁଁ ଗୋଟେ କଷ୍ଟମର ବି। ଆଣ୍ଟିକ୍ ଓଲ୍ଡ କଲେକ୍ସନ୍ ବି ଏକ ସେ ବଢ଼କର ଏକ ଅଛି। ଆପଣ ଡିପେଣ୍ଡ କରେ ଆପଣଙ୍କର ଚଏସ୍, ଆପଣଙ୍କୁ କେମିତି ଭଲ ଲାଗେ। କେତେ ଜଣ ଆଣ୍ଟିକ୍ ଓଲ୍ଡ କଲେକ୍ସନ୍ ପ୍ରିଫର୍ କରନ୍ତି, କେତେ ଜଣ ନ୍ୟୁ ଡିଜାଇନ୍ସ। ମୋ ହିସାବରେ ମୁଁ ଟିକେ ନ୍ୟୁ ଯେହେତୁ ପ୍ରିଫର୍ କରେ, ମୁଁ ନ୍ୟୁ ଜେନେରେସନ୍ର, ସୋ ମୋତେ ନ୍ୟୁ ପସନ୍ଦ। ବହୁତ ଲୋକଙ୍କୁ ଆଉ ସେମିତି ନୁହେଁ କି ମୋତେ ଓନ୍ଲି ନ୍ୟୁ ହିଁ ପସନ୍ଦ। ମାନେ ଯୋଉ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧିଥିବି, ଯୋଉ ଟାଇପ୍ର ଫେଷ୍ଟିଭାଲ୍ ଥିବ, ସେଇ ହିସାବରେ ସେମିତି ନେବାକୁ ମୋତେ ପସନ୍ଦ।
ନମସ୍କାର।
ମ୍ୟାଡ଼ାମ୍, ମାଲାବରର ଯୋଉ ଜେମଷ୍ଟୋନର ଏ ଯୋଉ ଅଫର, ଏ ଯୋଉ ଟାଇମ୍ କେମିତି ଦେଖୁଛନ୍ତି? ଜେମଷ୍ଟୋନ କେମିତି, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ତ କେତେ ଖୁସି ଅଛି, ଆପଣ ସେଇଟା ଦେଖିପାରୁଥିବେ। ଆଉ ମାଲାବାର ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ତ ଯାହା ବି କିଛି ସେ ଛୋଟ ଜିନିଷ ହଉ, ବଡ଼ ଜିନିଷ ହଉ, ମୁଁ ସବୁ ମାଲାବାରରୁ ହିଁ ପରଚେସ୍ କରେ, କାରଣ ତାର କଲେକ୍ସନ୍ ବହୁତ ୟୁନିକ୍ ଥାଏ ଆଉ ମୋତେ ବହୁତ ଭଲ ଲାଗେ। ଆଉ ସବୁଠୁ ଗୋଟେ ଭଲ ଜିନିଷ ହେଉଛି ସେମାନେ ବହୁତ କୋଅପରେଟିଭ୍ ଥାନ୍ତି। ମାନେ କିଛି ବି ଆପଣଙ୍କୁ ରିକ୍ୱାରମେଣ୍ଟ ହେଲା, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ହଉ, ଇନ୍ କେସ୍ ଯଦି ଷ୍ଟକ୍ ବି ନାହିଁ, ସେମାନେ ନ୍ୟୁ ଷ୍ଟକ୍ ଆସିଲା ପରେ ଆପଣଙ୍କୁ ଇନଫର୍ମ କରିଦିଅନ୍ତି। ସେଇଟା ଗୋଟେ ବହୁତ ଭଲ ଜିନିଷ। ମାନେ ଆପଣ କେତେ ଫ୍ରେଣ୍ଡଲି ହେଇପାରୁଛନ୍ତି, ଆପଣଙ୍କର କ'ଣ ରିକ୍ୱାରମେଣ୍ଟ ଅଛି, ସେଇଟା ଯଦି ସାମ୍ନାବାଲା ଜାଣିପାରିଲା, ସେଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ଯେଉଁଟାକି ମାଲାବାରରେ ସେଇଟା ମୋତେ ସ୍ପେସିଆଲି ଲାଗେ କି ଏଇଠି ହିଁ ବେଶୀ ଅଛି। ମୁଁ ବାକି ଷ୍ଟୋର୍ ବି ଭିଜିଟ୍ କରେ, ବଟ୍ ମୁଁ ତ ପ୍ରିଫର୍ କରିବି ମାଲାବାର। ମାନେ ଗୋଲ୍ଡ ରେଟ୍ ତ କଣ୍ଟିନ୍ୟୁ ସେ ବଢ଼ୁଛି, କମୁଛି, ସେମିତି ବି ହେଉଛି, ବଟ୍ ମାଲାବାରର ସବୁବେଳେ କିଛି ନା କିଛି ଅଫର୍ ରହୁଛି। ଯେମିତି ଏବେ ରହିଛି ଆମର ଭିଏନା କଲେକ୍ସନର 30% ଅପ୍ ଟୁ ଅଫ୍ ରହିଛି। ସେଇଟା ଗୋଟେ ଭଲ ଜିନିଷ। ସେମାନେ କିଛି ନା କିଛି ୱେରେ ଚାହୁଁଛନ୍ତି କି ଆମ କଷ୍ଟମର ମାନେ ବେନିଫିଟ୍ ପାଆନ୍ତୁ। ଆମେ ଯୋଉଠି 100 ପରଚେସ୍ କରିପାରିବାନି, ସେଠି ତ ଆମେ 80 ଯାଏଁ ଯାଇପାରିବା ନା। ସେଇଟା ଗୋଟେ ଭଲ ଜିନିଷ।
ଯେଉଁ ସବୁ ଏବେ ନ୍ୟୁଲି ଲଞ୍ଚ ଅନକଟ୍ ଡାଇମଣ୍ଡ ହଉ, ମୋତେ ଆକ୍ଚୁଆଲି କ୍ଲାସି କଲେକ୍ସନ୍ ବେଶୀ ପସନ୍ଦ। ସୁନା ଅପେକ୍ଷା I prefer diamond cut ଥିବ, ସିମ୍ପଲ୍ ଲାଗୁଥିବ, ସଟଲ୍ ଲାଗୁଥିବ ମୋକୁ, ତାକି ଆମେ ଡେଲି ୱେୟାର ତାକୁ କରିପାରିବୁ। ଯେମିତି ଗୋଟେ ସିମ୍ପଲ୍ ଫିଙ୍ଗର ରିଙ୍ଗଟେ ହେଇଛି, କିନ୍ତୁ ବହୁତ ସୁନ୍ଦର, ମାନେ ଆକୁ ଆମେ ଡେଲି ବେସିସ୍ରେ କ୍ୟାରି କରୁ। ବଟ୍ ହେଭି ହେଲା ବେଳକୁ ନା ଅଲୱେଜ୍ ଆମେ ପ୍ରିଫର, ବଟ୍ ମାଲାବାର କ'ଣ କରେ, ସବୁବେଳେ ଲାଇଟ୍ରେ ବହୁତ ଭଲ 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 ଲଞ୍ଚ କରେ, ତାକି ଆମେ ତାକୁ ଡେଲି ବେସିସ୍ରେ ବି ପିନ୍ଧିବା।
ତାହେଲେ ଜେମଷ୍ଟୋନର ବି ଯୋଉ ଗହଣା ଗୁଡ଼ିକ ଅଛି, ସେଗୁଡ଼ିକ ବହୁତ ଲାଗୁଛି।
ହଁ, ଜେମ୍ ଷ୍ଟୋନ୍ ଭଲ ଅଛି। ଏଇଟା ତ ଭେନାଟା, ଯୋଉଟାକି ଏବେ ଲଞ୍ଚ ହବ ଆଉଥରେ। ବହୁତ ସୁନ୍ଦର ଗହଣାଟା ଏଇଟା। ଏବେ ଜଷ୍ଟ ଆ ପୂର୍ବରୁ, ଟିକେ ପୂର୍ବରୁ ଆମର ଜେମ୍ ଷ୍ଟୋନ୍ଟା ହେଇଛି, ଏଇଟା ଏବେ ଭେନାଟା ଲଞ୍ଚ। ମୁଁ ଭେନା ପିନ୍ଧିଛି, ମୁଁ କହିବି ଆପଣଙ୍କୁ।
ଆଗରୁ ସାଧାରଣତଃ ଦେଖିବେ ଗୋଲ୍ଡ ମେଟାଲ ଟିକେ ହେଭି ରହୁଥିଲା।
ହେଭି ରହୁଥିଲା। ଏବେ ଲାଇଟ୍ ୱେଟ୍ ରହୁଛି। ଆଉ ପିପଲ୍ କ'ଣ କରିପାରିବେ, ମାନେ ଆମେ ସପୋଜ ଡେଲି ରିସେପସନ୍ କାହାର ବି ଯାଉଛୁ, ତ ଆମେ ଆକୁ ପିନ୍ଧିକି ଯାଇପାରିବୁ। ଏଇଟା ୱେଷ୍ଟର୍ଣ୍ଣ, ଇଣ୍ଡିଆନ୍ ସବୁଥିରେ ପଳେଇବ। ବଟ୍ ଆଗରୁ ଯେଉଁ ହେଭି ରାଣୀ ହାର ପିନ୍ଧିକି ଆପଣ, ଆମେ ଭଲ କି ଶାଢ଼ୀ ସହିତ ପଳେଇବୁ, ତାକୁ ୱେଷ୍ଟର୍ଣ୍ଣ ଏଇଥିରେ ତ ପିନ୍ଧି ପାରିବୁନି, ଚାନ୍ସ ନାହିଁ। ତ ସେଇଭଳିଆ ଆଉ ସବୁବେଳେ ମାଲାବାର ଭଲ ଭଲ ଲଞ୍ଚ। ମୁଁ ପର୍ସନାଲି ବହୁତ ଲାଇକ୍ କରେ। ବହୁତ ସାରା ଆଉଟଲେଟ୍ ଆମେ ଯାଇଛୁ, ବଟ୍ ମୁଁ ପର୍ସନାଲି ଯେତିକି ବି ଆର ଲଞ୍ଚେସରେ ଆସିଛି କି ଯାହା ବି ମୁଁ ପ୍ରିଫର୍ କରେ, ମୁଁ ସବୁବେଳେ ଦେଖିଛି କି ଆର ସିମ୍ପଲ୍ ଆଉ କ୍ଲାସି ଥାଏ, ସେଥିପାଇଁ।
ଏବେ ଯୋଉ ଅଫର ଚାଲିଛି ଯୋଉଟା ମାଲାବରର, ସେ ଅଫର?
ଆଜ୍ଞା। ଏବେ ମେକିଂ ଚାର୍ଜେସ୍ ଉପରେ 30% ଅଫ୍ ଅଛି 8 ମାର୍ଚ୍ଚ ଯାଏଁ, ତ ପ୍ଲିଜ୍ do visit ସବୁ।
ଆଜି ଯେଉଁ ଆମର ଜେମଷ୍ଟୋନ୍ ଜୁଏଲାରୀ ଷ୍ଟୋର୍ ଯେଉଁଟା ଗୋଟେ ଲଞ୍ଚ ହେଇଛି, ଯେଉଟାକି ଆପଣ ଜାଣିଥିବେ, ଏଭ୍ରି ଇୟର୍ ଆମେ କିଛି ନା କିଛି କଷ୍ଟମରମାନଙ୍କ ପାଇଁ ନୂଆ ହିଁ ଆଣିଥାଉ, ଯେଉଟାକି ପ୍ରଡ଼କ୍ଟ ୱାଇଜ୍ ହଉ କି ଅଫର୍ ୱାଇଜ୍ ହଉ, ଯାହା ବି ହଉନା କାହିଁକି। ଆଜି ଯେଉଁଟା ଲଞ୍ଚିଂ ହେଇଛି, ଆପଣ ଦେଖୁଥିବେ ବହୁତ ସାରା ଭେରାଇଟିଜ୍ ଆସିଛି ଅଲଗା ଅଲଗା ଜାଗାରୁ, ଆମର ବହୁତ ସାରା ଅଲ୍ ଓଭର ଇଣ୍ଡିଆରୁ, ଯେଉଁ ସବୁ ଜାଗାରୁ ସବୁ ଭେରାଇଟି, ଯେଉଟାକି ୟୁନିକ୍ ଡିଜାଇନ୍ କହିବାକୁ ଗଲେ ଆମର ଏକ୍ଜିବିସନରେ ଯେଉଁ ଡିଜାଇନ୍ ସବୁ ଦେଖିବାକୁ ମିଳେ, ସେଇ ଡିଜାଇନ୍ ସବୁ ଆସିଛି। ଆଉ ଅଫରଟା ଆମର 8 ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। 8 ମାର୍ଚ୍ଚ ଭିତରେ ଯଦି କଷ୍ଟମରମାନଙ୍କ କିଛି ସେମିତି କିଛି ପ୍ଲାନିଂ ଅଛି ପରଚେସ୍ କରିବା ପାଇଁ, ଆସିକି ଆଟଲିଷ୍ଟ ତ ଏଇ ସବୁ ଭେରାଇଟି ଯେଉଁ ଡିଜାଇନ୍ ଆସିଛି, ତାକୁ ଦେଖିଦେଇପାରିବେ।
କଲେକ୍ସନରେ କ'ଣ କ'ଣ ସ୍ପେଶିଆଲ କଲେକ୍ସନ ରହୁଛି?
ମୁଁ କହିଲି ନା, ଯେମିତି ଏରା ହଉ, ପ୍ରିସିଆର ହଉ, ବହୁତ ସାରା କଲେକ୍ସନ୍ ଅଲ୍ ଓଭର ଇଣ୍ଡିଆରୁ ଆସିଛି। ଯେଉଁ ନର୍ମାଲ ଡିଜାଇନ୍ ଯେଉଁଟାକି କାଉଣ୍ଟରରେ ସବୁ ଟାଇମ୍ରେ ସେଇଟା ଦେଖିବାକୁ ମିଳେନି। ଆଉ ଏକ୍ଜିବିସନ୍ ଷ୍ଟକ୍ ହିଁ କହିବାକୁ ଗଲେ ଚଳିବ। ଏକ୍ଜିବିସନ୍ରେ ଯେଉଁ ଯେଉଁ ଜିନିଷ ଦେଖିବାକୁ ନର୍ମାଲ ଟାଇମ୍ରେ ମିଳେନି, ଏବେ ସେଇ ସବୁ ଷ୍ଟକ୍ ଆସିଛି ଦେଖିବାକୁ।
ଜେମ୍ସ ଉପରେ ପ୍ରାଇସ୍ କେବେ, ମାନେ କେତେରୁ ଷ୍ଟାର୍ଟ ହୁଏ ଜେନେରାଲି, ଆଉ ଖାସ କରିକି ମାଲାବରର କଲେକ୍ସନର ପ୍ରାଇସ୍ କ'ଣ କେମିତି ରହୁଛି?
ଦେଖନ୍ତୁ, ନେକଲେସ୍ ଯେଉଁ ଜେମଷ୍ଟୋନ୍ର ଯେଉଁ ଜୁଏଲାରୀ ଗୁଡ଼ାକ ଆସିଛି, ତାର ନେକଲେସ୍ ଷ୍ଟାର୍ଟିଂ ଆପଣ ୱେଟ୍ ନେଇକି ରହୁଛି। ନେକଲେସ୍ ମିନିମମ୍ ସେଇ 1.5 ଲାକ୍ସରୁ 2 ଲାକ୍ସ ଭିତରେ ଏଇ ଷ୍ଟାର୍ଟିଂ ଆସିକି up to onwards 50 lakhs, 60 lakhs, 1 CR ପର୍ଯ୍ୟନ୍ତ ବି ଆସିଯିବ।
ଡିସ୍କାଉଣ୍ଟ କାହା ଉପରେ ରହିବ?
ଡିସ୍କାଉଣ୍ଟଟା ମେକିଂ ଚାର୍ଜେସ୍ ଉପରେ ରହିବ, ଅପ୍ ଟୁ 30% ପର୍ଯ୍ୟନ୍ତ ରହିବ। ଆଉ ମୁଁ କହିବି ତ ଯଦି ଆଟଲିଷ୍ଟ ଯଦି ଫ୍ୟୁଚରରେ କିଛି କଷ୍ଟମରମାନଙ୍କ ପାଇଁ ପ୍ଲାନିଂ ଅଛି ପରଚେଜ୍ କରିବା ପାଇଁ, ଦେନ୍ ଆସିକି ଏବେ ଯେଉଁ ଗୋଲ୍ଡ ରେଟ୍ 1 ଲାଖ 65 ପାଖାପାଖି ପଳେଇଥିଲା, ଏବେ କମିକି 1 ଲାଖ 62, 1 ଲାଖ 42 ପାଖାପାଖି ଅଛି ରେଟ୍ ଯେଉଁ। ତ ଆଟଲିଷ୍ଟ ଏବେ ତା ଟାଇମ୍ ହେଉଛି ବେଷ୍ଟ ଟାଇମ୍ ଯେଉଁ ଆଡ଼ଭାନ୍ସ ବୁକିଂ କରିବା ଟାଇମ୍। ଆଡ଼ଭାନ୍ସ ବୁକିଂ କରିଦେଲେ ବେଷ୍ଟ ହେବ କଷ୍ଟମରମାନଙ୍କ ପାଇଁ ଯେ ରେଟ୍ ଯେଉଁ ରେଟ୍ରେ ବୁକ୍ କରିଥିବେ ସେଇ ରେଟ୍ରେ ହିଁ ପାଇବେ। ଯଦି ବଢ଼ିଗଲା, ଦେନ୍ ଯେଉଁ ରେଟ୍ରେ ବୁକ୍ କରିଥିବେ ସେଇ ରେଟ୍ରେ ପାଇବେ। ଯଦି କମିଗଲା, ଦେନ୍ କମ୍ ରେଟ୍ରେ ପାଇବେ।